ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଦଳକୁ ଫେରିଛନ୍ତି ଲୋକେଶ ରାହୁଲ, ଶ୍ରେୟସ ଆୟର। ତେବେ ଯୁବ ଖେଳାଳି ତିଲକ ବର୍ମାଙ୍କୁ ସରପ୍ରାଇଜ ଭାବରେ ଏଣ୍ଟ୍ରି ମିଳିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦାୟିତ୍ୱ ସମ୍ଭାଳିବେ ଲୋକେଶ ରାହୁଲ। ଦ୍ୱିତୀୟ ୱିକେଟ୍ କିପର ଭାବରେ ଇଶାନ କିଶାନ ଅଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ପରେ ଦଳକୁ ଫେରିଛନ୍ତି ଫାଷ୍ଟ ବୋଲର ଜସପ୍ରୀତ ବୁମରା। 17 ଜଣିଆ ଦଳରେ ସଞ୍ଜୁ ସାମସନଙ୍କୁ 17 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ତେବେ ତାଙ୍କୁ ବ୍ୟାକଅପ୍ ପ୍ଲେୟାର ଭାବରେ ସ୍ଥାନ ମିଳିଛି। ଆସନ୍ତା 30 ତାରିଖରୁ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ଟ୍ରଫି ଏବଂ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ମୁକାବିଲା ନେପାଳ ସହିତ ସେପ୍ଟେମ୍ବର 4 ତାରିଖରେ ଖେଳାଯିବ। ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଏସିଆ କପ୍ ପାଇଁ ଆପଣ ସ୍କ୍ୱାଡ୍ ରେଡି ଦେଖୁଛନ୍ତି ଶ୍ରୀ ନିର୍ମଳ ମିଶ୍ର? ରାହୁଲ ଫେରିଛନ୍ତି ପୁଣି ଥରେ, ଆୟର ବି ଆସିଛନ୍ତି।
ଦେଖନ୍ତୁ ସାର୍, ଏ ଯୋଉ ବହୁ ପ୍ରତୀକ୍ଷିତ ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ମୁଁ 1:23 ମିନିଟରେ ଆମର ମୁଖ୍ୟ ଚୟନକର୍ତ୍ତା ଯିଏକି ଅଜିତ ଆଗରକର ଏବଂ ରାହୁଲ ଦ୍ରାବିଡ ମୁଖ୍ୟ କୋଚ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ହଉଛି ମଧ୍ୟ ରୋହିତ ଶର୍ମା ଉପସ୍ଥିତ ଥିଲେ, ଇଣ୍ଡିଆନ କ୍ୟାପ୍ଟେନ। ସେମାନେ ଏସିଆ କପ୍ ପାଇଁ ଟିମ୍ 17 ଜଣିଆ ଟିମ୍ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କର ନଜର ରହିଥିଲା ଏସିଆ କପ୍ ର ଦଳ କିପରି ହେବ ଏବଂ ଦୀର୍ଘ ଦିନର ଅବସାନ ପରେ ଆଘାତ ଜନିତ ସମସ୍ୟା ଯୋଗୁଁ ଶ୍ରେୟସ ଆୟର ଏବଂ କେ ଏଲ ରାହୁଲଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଯେ ସେମାନେ ଟିମକୁ ଫେରିବେ କି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏକ ବାଲାନ୍ସ ଟିମ୍ ଗଠନ କରାଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକିନା ରୋହିତ ଶର୍ମା ନିଶ୍ଚିତ ରୂପେ ଟିମରେ ରହିଥାନ୍ତେ। ଶୁଭମନ ଗିଲ୍ ଯିଏକି ମଧ୍ୟ ସେ ମଧ୍ୟ ଭଲ ପରଫର୍ମାନ୍ସ କରିଥିଲେ, ସେ ମଧ୍ୟ ଟିମରେ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେ ଏଲ ରାହୁଲ ଏବଂ ଶ୍ରେୟସ ଆୟର ସେମାନେ ଟିମରେ ରହିବେ କି ନ ରହିବେ, ସେଇଟା ପ୍ରଶ୍ନ ସୃଷ୍ଟି କରୁଥିଲା। ଏବଂ ଦେଖନ୍ତୁ, ସେମାନଙ୍କର ମଧ୍ୟ ଏନସିଏ କ୍ୟାମ୍ପରେ ସେମାନେ ଭଲ ବ୍ୟାଟିଂ କରିଥିଲେ, ଦି ଜଣ ଯାକ ମଧ୍ୟ ଭଲ ବ୍ୟାଟିଂ କରିଥିଲେ, ଶ୍ରେୟସ ଆୟର ଏବଂ କେ ଏଲ ରାହୁଲ। ଆଉ ଜସପ୍ରୀତ ବୁମରା ଆଉ ପ୍ରସିଦ୍ଧ କୃଷ୍ଣା ଯିଏକି ମଧ୍ୟ ବର୍ତ୍ତମାନ ଆୟାରଲାଣ୍ଡ ଟୁରରେ ଅଛନ୍ତି ଏବଂ ସେମାନେ ତାଙ୍କର ଦକ୍ଷତା ମଧ୍ୟ ପ୍ରମାଣ କରିଛନ୍ତି। ଅଲଟୁଗେଦର ଦେଖିବାକୁ ଗଲେ ଗୋଟେ ଭଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଗୋଟିଏ ସମସ୍ୟା ଆମର ଥିଲା ହଉଛି 4 ନମ୍ବର ବ୍ୟାଟିଂ ପୋଜିସନରେ ବ୍ୟାଟିଂ କରିବା ପାଇଁ, ଯିଏକି ଦୀର୍ଘ ଦିନର ସମସ୍ୟା। 2019 ମସିହାରୁ ସାର୍ ଦେଖନ୍ତୁ, ଆମେ 14 ଜଣ ଖେଳାଳିଙ୍କୁ ସେଇ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ପାଇଁ ସୁଯୋଗ ଦେଲେଣି ଏବଂ ତାର ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନି। ଯାହା ହଉ, ଶ୍ରେୟସ ଆୟର ଯିଏକି ଆମେ ଯଦି 2022ରୁ ଦେଖିବା ସାର୍, ସେ ହଉଛନ୍ତି ଯେତିକି ମ୍ୟାଚ୍ ଖେଳିଛନ୍ତି ଶ୍ରେୟସ ଆୟର ପାଖାପାଖି ଖେଳିଛନ୍ତି ହଉଛି ଆପଣ ଦେଖନ୍ତୁ ସେ 20ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, 818 ରନ୍ ସଂଗ୍ରହ କରିଛନ୍ତି 51 ଆଭରେଜରେ। ତେଣୁକରି ସବୁଠୁ ଟପ୍ କ୍ଲାସ୍ ହଉଛି 4 ନମ୍ବର ବ୍ୟାଟର ସେ କହିବାକୁ ଗଲେ। ଆଉ ତାପରେ ଇଶାନ କିଶାନ ମଧ୍ୟ ସେ 15ଟି ଓଡିଆଇ ଖେଳିକିରି ଚମତ୍କାର ପ୍ରଦର୍ଶନ କରିଛନ୍ତି, 634 ରନ୍। ଆଉ ରୋହିତ ଶର୍ମା ତ ଆମ ପାଖରେ ବ୍ୟାଟିଂ ଅପସନ ଅଛି। ମନୋରଞ୍ଜନକାରୀଙ୍କ ପାଖରେ ଅନେକ ଗୁଡ଼ିଏ ସମସ୍ୟା ଥିଲା, ଯୋଉ ଟିମ୍ କାହାକୁ କେମିତି ଚୟନ କରିବେ ଅନେକ ପ୍ରଶ୍ନ ଥିଲା ଏବଂ ଯାହା ହଉ ସେ ଫାଇନାଲ ଟିମ୍ ମଧ୍ୟ ଚୟନ କରିଛନ୍ତି। ରୋହିତ ଶର୍ମା ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି, 17ଟି ଓଡିଆରୁ 632 ରନ୍ ସଂଗ୍ରହ କରିଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ତ ହଉଛି ଆମର ହଉଛି ବିରାଟ କୋହଲି ତ ଅଟୋମେଟିକ ଚଏସ୍ ଥିଲେ। ଆଉ ତିଲକ ବର୍ମାଙ୍କର ସରପ୍ରାଇଜ କାହିଁକି ନା ସେ 174 ରନ୍ ୱେଷ୍ଟଇଣ୍ଡିଜ ଟୁରରେ ସେ ସଂଗ୍ରହ କରିଥିଲେ ସାର୍, ଯେ ଯୋଉ ହଉଛି ଟୁରରେ ଯାଇଥିଲେ ଏବଂ ତାର 5ଟି ଓଡିଆଇରୁ ସେ ହଉଛି ସଂଗ୍ରହ କରିଥିଲେ ଏବଂ ଆୟାରଲାଣ୍ଡ ବିପକ୍ଷରେ
କଥା ହଉଛି ଯେ ସାମସନ ଦୀର୍ଘ ଦିନର ସୁଯୋଗ ସତ୍ତ୍ୱେ କଣ ସେମାନଙ୍କୁ ଭଲ ସୁଯୋଗର ଫାଇଦା ଉଠାଇ ପାରିଲେନି କି? ଏବେ ବି ରିଜର୍ଭ ପ୍ଲେୟର ଭାବରେ ରଖାଯାଇଛି।
ସାମସନକୁ ରିଜର୍ଭ ପ୍ଲେୟାର ଭାବରେ ରଖାଯାଇଛି କାହିଁକି ନା ସୁଯୋଗ ସେ ଯୋଉ ସୁଯୋଗ ପାଇଥିଲେ ସେ ସୁଯୋଗର ସଦ୍ବ୍ୟବହାର ସେ କରିପାରି ନାହାନ୍ତି କହିବାକୁ ଗଲେ। କାହିଁକି ନା ଆପଣ ଦେଖନ୍ତୁ, ସଞ୍ଜୁ ସାମସନକୁ ଆମେ ମ୍ୟାକ୍ସିମମ୍ ଚାନ୍ସେସ୍ ଦେଇଛେ, ତେଣୁକରି ସେ 20ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ଅନ୍ୟ ପକ୍ଷରେ ଶ୍ରେୟସ ଆୟର, ଆପଣ ଯଦି ସଞ୍ଜୁ ସାମସନ କଥା ଦେଖିବେ, ସେ 2022ରୁ ତାଙ୍କର ପ୍ରଦର୍ଶନ ସେମିତି ଭଲ ନାହିଁ। ଆଉ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ମଧ୍ୟ ସେମିତି ଭଲ ନାହିଁ ଦେଖିବାକୁ ଗଲେ। ଆଉ କୁଲଦୀପ ଯାଦବ ଯିଏକି ଚାଇନା ମ୍ୟାନ ବୋଲର ହଉଛି, ସେ ମଧ୍ୟ କମବ୍ୟାକ୍ କରିଛନ୍ତି। ତାଙ୍କ ସହିତ ଶାର୍ଦୁଲ ଠାକୁର ଅଲରାଉଣ୍ଡର ରହିଛନ୍ତି। ମହମ୍ମଦ ସାମି ଆମର ଯିଏକି ମେନ୍ ବ୍ରେକ୍ ଥ୍ରୁ ବୋଲର ସେ ରହିଛନ୍ତି। ମହମ୍ମଦ ସିରାଜ ତ 2 ବର୍ଷ ହେଲା ଚମତ୍କାର ବୋଲିଂ କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 2022ରୁ ସେ 23ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି ଏବଂ 43ଟି ୱିକେଟ ନେଇଛନ୍ତି। ତାଙ୍କର କମବ୍ୟାକଟା ପୁରା ଯଥାର୍ଥ। ଆଉ ଜସପ୍ରୀତ ବୁମରା ତ ଚମତ୍କାର ବୋଲିଂ କରୁଛନ୍ତି ମଧ୍ୟ, ସେ ମାତ୍ର ହଉଛି 5ଟି ଓଡିଆଇ ମ୍ୟାଚ୍ ଖେଳିଥିଲେ ହଉଛି 13ଟି ୱିକେଟ ନେଇଛନ୍ତି ଏବଂ ବର୍ତ୍ତମାନ ଚମତ୍କାର ବୋଲିଂ କରୁଛନ୍ତି। ତାଙ୍କର କମବ୍ୟାକ୍ ଠିକ ଅଛି। ଆଉ ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେତେ ଭଲ ପରଫର୍ମାନ୍ସ କରିପାରି ନାହାନ୍ତି, ଯଦି ବା ତାଙ୍କୁ ଉପ ଅଧିନାୟକ ରୂପେ ମନୋନୀତ କରାଯାଇଛି। ସେ ମାନେ 14ଟି ODI match ଖେଳିଥିଲେ, 380 ରନ୍ ସଂଗ୍ରହ କରିଛନ୍ତି ଏବଂ ମାନେ 14ଟି ୱିକେଟ ମାତ୍ର ନେଇଛନ୍ତି। ତାଙ୍କ ଆଭରେଜ 34 ରହିଛି ଅଲରାଉଣ୍ଡର ହିସାବରେ ଦେଖିବାକୁ ଗଲେ। ଏବଂ ରବୀନ୍ଦ୍ର ଜାଡେଜା, ଯିଏକି ସେ ମଧ୍ୟ ଅଲରାଉଣ୍ଡର ରୂପେ ତାଙ୍କ ପ୍ରଦର୍ଶନ ସେତେ ମାନେ ଭଲ ନଥିଲା, କାହିଁକିନା ସେ ଇଞ୍ଜୁରିରୁ କମବ୍ୟାକ୍ କରିଥିଲେ।
ଏଠି ବର୍ତ୍ତମାନ କ୍ଷେତ୍ରରେ ସାମିଙ୍କର ଆବଶ୍ୟକତା କେତେ ବର୍ତ୍ତମାନ କ୍ଷେତ୍ରରେ? ତାଙ୍କ ଉପରେ ମଧ୍ୟ WTC ପରେ, କାରଣ ସେ କମବ୍ୟାକ୍ କରୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପାଇଁ, ଆଉ ଦଳ ତାଙ୍କଠାରୁ କ'ଣ ଆଶା ରଖିବ?
ସାର୍, ମହମ୍ମଦ ସାମି?
ଆଜ୍ଞା।
କାହା ଉପରେ ସାର୍?
ମହମ୍ମଦ ସାମି ସାର୍।
ମହମ୍ମଦ ସାମି ହେଉଛି ମାନେ ଭଲ ବୋଲର, ମାନେ break through bowler, initial break through ସବୁବେଳେ ପାଇଁ ଦେଇ ଆସିଛନ୍ତି। ସେ 11ଟି ମ୍ୟାଚ୍ ଭିତରେ 2022 ଯଦି ଦେଖିବା ଆମେ, 14ଟି ୱିକେଟ୍ ନେଇଛନ୍ତି ଏବଂ ସେ ମେନ୍ ଷ୍ଟ୍ରାଇକ୍ ବୋଲର, ଅଭିଜ୍ଞ ବୋଲର। ଏବଂ ଆପଣ ଜାଣିଛନ୍ତି ସାର୍ ଯେ ହଉଛି ଏସିଆ କପ୍ ପାଇଁ ଯୋଉ ଦଳ ଚୟନ କରାଯାଇଛି, ଅଲମୋଷ୍ଟ ସେଇ ଦଳ ହିଁ ରହିବ ହଉଛି ଆମର ବିଶ୍ୱକପ୍ ପାଇଁ। ଆଉ ତାରି ମଧ୍ୟରୁ କିଛି ସଫଲିଂ ହେଇପାରେ, କିନ୍ତୁ ଦେଖନ୍ତୁ, ଚହଲକୁ ଆମେ ହଉଛି ସୁଯୋଗ ଦେଇନେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ଅଶ୍ୱିନକୁ ଆମେ ସୁଯୋଗ ଦେଇନେ। ଆଉ ବୋଲର ହିସାବରେ ଦେଖିବାକୁ ଗଲେ ଆମେ ହଉଛି ମାନେ ରବି ବିଷ୍ଣୋଇକୁ ସୁଯୋଗ ଦେଇନେ। ତେଣୁକରି ସାର୍, ଦେଖିବାକୁ ଗଲେ 2020 ଫର୍ମାଟ ଏବଂ ODI format ଭିତରେ there is hell and heaven difference. ସେଥିପାଇଁ ସିଲେକ୍ସନଟା ଉପରେ ମଧ୍ୟ ଚୟନକର୍ତ୍ତା ମାନେ ଦୃଷ୍ଟି ଦିଅନ୍ତି ଏବଂ ଏକ ବାଲାନ୍ସ ସାଇଡ୍ ମଧ୍ୟ ଚୟନ କରାଯାଇଛି। ଏବଂ ସେମିତି ଦେଖିବାକୁ ଗଲେ ଆପଣ ମାନେ ତିଲକ ବର୍ମା ପରଫରମାନ୍ସ କରିକି ସେ ହଉଛି କମବ୍ୟାକ୍ କରିଛନ୍ତି, ଯୋଉଟା କି ଆଶା କରାଯାଉଥିଲା ମଧ୍ୟ। ଭଲ ସାଇଡ୍ ଅଛି। ସେମିତି ଦେଖିବାକୁ ଗଲେ ଆମ ପାଖେ ସାର୍ ମାନେ 5 ଜଣ ରେଗୁଲାର ଓପନର ଅଛନ୍ତି। ଓପନର ସମସ୍ୟା ଆମ ପାଖେ ନାହିଁ। ଗୋଟିଏ ଥିଲା ହଉଛି ଶୁଭମନ ଗିଲ୍, ଯିଏକି ଖରାପ ପ୍ରଦର୍ଶନ କିଛି ମାତ୍ରାରେ କରିଥିଲେ। ତାଙ୍କର ଟିମକୁ କମବ୍ୟାକ୍ କରିବାଟା ଉପରେ ଟିକେ ସନ୍ଦେହ ଥିଲା, କିନ୍ତୁ ସେ ତାକୁ ଇଏ କରିଛନ୍ତି, ହଉଛି ଦୂର କରିଛନ୍ତି ମଧ୍ୟ। ସେ ଟିମକୁ ଆସିଛନ୍ତି, ଭଲ ପରଫରମାନ୍ସ କରିଛନ୍ତି। ଆଉ ଋତୁରାଜ ଗାୟକୱାଡଙ୍କର ମାନେ ଟିକେ ଆସିବା ଉପରେ ସମସ୍ତଙ୍କର ମାନେ ଟିକେ ଆଶା ଥିଲା, କିନ୍ତୁ ଋତୁରାଜ ଗାୟକୱାଡକୁ ତାଙ୍କୁ ODI ମାନେ ମ୍ୟାଚରେ ତାଙ୍କୁ ଚୟନ କରାଯାଇନି, ଯେ କି T20 match ପାଇଁ ତାଙ୍କୁ ହଉଛି ଉପରେ ରଖାଯାଇଛି। ଏବଂ ଆପଣ ମାନେ ମହମ୍ମଦ ସିରାଜ ତ ଚମତ୍କାର ବୋଲିଂ କରୁଛନ୍ତି। ଶାର୍ଦୁଲ ଠାକୁର ଯିଏକି ମାନେ ଭଲ ଅଲରାଉଣ୍ଡର, ଆପଣ ପେସ୍ ବୋଲିଂ ଆପଣ ଦେଖନ୍ତୁ, 2022ରେ ସବୁଠୁ ସକ୍ସେସଫୁଲ, ଏପର୍ଯ୍ୟନ୍ତ ସକ୍ସେସଫୁଲ ବୋଲର ଅଛନ୍ତି ମାନେ ଅଲରାଉଣ୍ଡର ହିସାବରେ। 23ଟି ODI ଖେଳିଛନ୍ତି ଆପଣଙ୍କର, ମାନେ ସେ ହଉଛି 36ଟି ୱିକେଟ ନେଇଛନ୍ତି ହଉଛି ମାନେ।
ସାର୍, ଏସିଆ କପ୍ କେମିତି ଜଲବା ଦେଖାଇବ ଟିମ୍ ଏବଂ ଗୋଟେ ବାଲାନ୍ସ ଟିମ୍ ବୋଲି କୁହାଯାଇ ପାରିବ କି, ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।